ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ବିଶୋଇ ପୋଲିସ। ମୃତ ବ୍ୟକ୍ତିର ସ୍ତ୍ରୀ ସମେତ ଦୁଇ ଯୁବକ ଗିରଫ। ଉଦ୍ୟାନ ଭବନରୁ ମଞ୍ଜି ନ ପାଇ ହତାଶ ହେଲେ ପିଆଜ ଚାଷୀ। HIV AIDS ନିରାକରଣ ଉପରେ ଫ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ଦେଲେ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଶଳାର ବିବାହ ଭୋଜିକୁ ଆସି ନିଖୋଜ ହୋଇଗଲେ ମଦ୍ୟପ ଭିଣୋଇ। 5 ହେକ୍ଟର ଗଞ୍ଜେଇ ଚାଷକୁ ନଷ୍ଟ କଲେ ବନ ବିଭାଗର ଅଧିକାରୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କଲା ବନ ବିଭାଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜର ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ ବିଭାଗର ସମସ୍ତ କର୍ମଚାରୀ ମିଳିତ ଚଢ଼ାଉ କରି 5 ହେକ୍ଟର ଜାଗାରେ ଚାଷ ହୋଇଥିବା ପାଖାପାଖି 16,000 ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରି ଦିଆଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଏହି ଚଢ଼ାଉରେ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ବନପାଳ ଦେବକାନ୍ତ ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, ବନରକ୍ଷୀ ପ୍ରଭାକର ସେଠୀ, ରଞ୍ଜିତ ପ୍ରଧାନଙ୍କ ସହ 25ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଅଂଶଗ୍ରହଣ କରିଥିବା ଜଣାଯାଇଛି। ତେବେ ପ୍ରମାଣ ଅଭାବରୁ ଏତେ ସଂଖ୍ୟକ ବେଆଇନ ଗଞ୍ଜେଇ ଚାଷରେ ସମ୍ପୃକ୍ତ ଥିବା ନେଇ କାହାକୁ ଗିରଫ କରାଯାଇନଥିବା କୁହାଯାଇଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶଳାର ବିବାହ ଭୋଜିକୁ ଆସି ପାଣିରେ ବୁଡ଼ି ଭିଣୋଇ ନିଖୋଜ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହାଟବସ୍ତ ଗ୍ରାମରେ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ପୁବୁସାହି ଗ୍ରାମର ବାପି ସାମନ୍ତରାୟ ହାଟବସ୍ତ ସ୍ଥିତ ନିଜ ଶଳା ଦୀପୁ ଚମ୍ପିତାଙ୍କ ବିବାହ ଭୋଜିକୁ ଆସିଥିଲେ। ତେବେ ବିଳମ୍ବିତ ରାତିରେ ବାପି କିଛି ଯୁବକଙ୍କ ସହ ହାଟବସ୍ତ ଗ୍ରାମ ନିକଟରେ ଥିବା ଏକ ପୋଖରୀ କୂଳରେ ପ୍ରଚୁର ମଦପାନ କରି ଅସାବଧାନତା କାରଣରୁ ପୋଖରୀ ଭିତରେ ଗଳି ପଡ଼ି ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ବୋଲଗଡ଼ ଅଗ୍ନିଶମ ବାହିନୀକୁ ରାତିରେ ଖବର ଦେବା ସହ ରାତିସାରା ପୋଖରୀରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ସେହିପରି ଖୋର୍ଦ୍ଧାରୁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ବୋଲଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରେ ଖୋଜାଖୋଜି ଜାରି ରଖିଥିବା ବେଳେ କିଛି ସନ୍ଧାନ ମିଳିନଥିଲା ଏବଂ ସ୍ଥାନୀୟ ଧୀବର ପୋଖରୀରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାପି ସାମନ୍ତରାୟ ନିଖୋଜ ଅଛନ୍ତି, ତାଙ୍କର କିଛି ସନ୍ଧାନ ମିଳିପାରୁନାହିଁ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ହରଭଙ୍ଗା ବ୍ଲକର ମଣିପୁର ଉଦ୍ୟାନ ଭବନରେ ମିଳୁନାହିଁ ପିଆଜ ମଞ୍ଜି, ଚାଷୀମାନେ ହେଲେ ହନ୍ତସନ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପିଆଜ ଚାଷୀ ମଞ୍ଜି ନ ପାଇ ହତାଶ ହୋଇ ଉଦ୍ୟାନ ଭବନ ମଣିପୁର ଅଫିସ ଆଗରେ ବିକ୍ଷୋଭ କରିଥିଲେ। ମଣିପୁର ଉଦ୍ୟାନ ଅଫିସକୁ 10 କୁଇଣ୍ଟାଲ ପିଆଜ ମଞ୍ଜି ଆସିଥିବା ବେଳେ ଗୋଟିଏ ଦିନରେ ମଞ୍ଜି ସରିଯିବାକୁ ନେଇ ଚାଷୀଙ୍କ ମନୋବଳକୁ କୁଠାରଘାତ କରିଦେଇଛି। କାରଣ ଏହି ସମୟ ହରଭଙ୍ଗା ବ୍ଲକର ଚାଷୀଙ୍କ ମୁଖ୍ୟ ବ୍ୟବସାୟ କହିଲେ ପିଆଜ ଚାଷକୁ ବୁଝାଇଥାଏ। କିନ୍ତୁ ବର୍ତ୍ତମାନ ସମୟ ଯାହାକି ଏହି ସମୟରେ ପିଆଜ ମଞ୍ଜି ନେଇ ତଳି ପକାଇବା କଥା, କିନ୍ତୁ ମଞ୍ଜି ମିଳୁନାହିଁ। ଯଦି ଠିକ୍ ସମୟରେ ମଞ୍ଜି ନ ମିଳେ, ଆଉ ଏହି ଚାଷ ହୋଇପାରିବ ନାହିଁ। ତେଣୁ କେବେ ଅବଶିଷ୍ଟ ଚାଷୀଙ୍କୁ ଉଦ୍ୟାନ ବିଭାଗ ପିଆଜ ମଞ୍ଜି ଯୋଗାଇ ଦେଉଛନ୍ତି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ କାଲି ଓଲି ମଞ୍ଜି ବଣ୍ଟା ହେଲା। କାଲି ଜାଣିନାହିଁ ଆମେ, ନ ଜାଣିବାର ହେତୁ ଆଉ କାଲି ଆସିବ ବୋଲି କହିଲେ ସାର୍। ଆଜି ଆସିଲା ବେଳକୁ ଓଲି ମଞ୍ଜି ନାହିଁ। କେବେ କାଣା ଦିଆଯିବ ବୋଲି କିଛି ସେଟା କହୁନି। ଆଉ ସେ ବିଷୟରେ ଆମେ ଉଲି ମଞ୍ଜି ପାଇଲେ ଆମେ ଚାଷୀମାନେ ଉପକୃତ ହେଇପାରିବୁ।
କାଲି ଦିନଟା ପିଆଜ ମଞ୍ଜି ବାଣ୍ଟିଲେ। ଆଜି ଆସିଲା ବେଳକୁ ଏଚ୍ ଆଜ୍ଞାକୁ ଫୋନ୍ କଲୁ, ଆସ କହିଲେ। ଆସିଲୁ ଯେମିତି ଫେର ପିଆଜ ମଞ୍ଜି ନାଇଁନ, 10 କିଲୋ ନ ଅଛି ପିଆଜ ମଞ୍ଜି।
ତାଲା ପକେଇ ପଳେଇଲେ ଟିକେ।
ଯେ ଯେମିତି ପଳେଇଲେ କିନା ସେ ଆମେ ରାସ୍ତା ବନ୍ଦ କରୁ ନାଇଁ।
ତାଲା ପକେଇ ପଳେଇଲେ। ରାସ୍ତା ସେମାନେ ବୋଇଲେ କି ଆରେ ସେ ରାସ୍ତା ବନ୍ଦ କରବ ଯୋଉ ଛେକବ ଆର୍ ତାପରେ ହାଇୱେ କଲେକ୍ଟର ତିଆରି କରିବେ ବୋଲି କହିଲେ।
ହାଇୱେ କଲେକ୍ଟର
ଆର୍ ତାଲା ପକେଇ ଭାଗଲେ ଏଦିକେ।
କେଣେ ପଳେଇଲେ ସେମାନେ?
ସେମାନେ କଲେକ୍ଟର ଅଫିସ ଯାଉଛନ୍ ବୋଇଲେ, କିଆଡ଼େ ଗଲେ ଆମେ ହେଲେ ଆର୍ କାଁ
ଆମେ କେମିତି ଚାଷୀ ଲୋକ ଜାଣୁ କିଆଡ଼େ ଗଲେ?
ଏବେ ଆପଣମାନେ କାଁ କରବା ଲାଗି ଚାହୁଁଛନ୍? ଆପଣମାନେ କାଣା କରବା ଲାଗି ଚାହୁଁଛନ୍?
କାଣା କରୁନି ହେଇ କର ଫେରବୁ କାଣା କରବୁ?
ଆମେ ଗଲା ବର୍ଷ ବି ପିଆଜ ଲୋକେ ପାଇନାହିଁ। ଏ ବର୍ଷ ଗୋଟେ ଦିନ ବାଣ୍ଟିଲେ, ତାହାର ଦିନ ବେଳକୁ ପିଆଜ ମଞ୍ଜି ବି ଶେଷ ବୋଇଲେ ଚାଷୀ ଆମେ ଚାଷ କର୍ମୁ କେମିତି କି? ଆର୍ ସେ ପିଆଜ ମଞ୍ଜି ଦେବେ କେବେ, ଚାଷ ଆମେ କର୍ମୁ କେବେ?
ରାଇରଙ୍ଗପୁରରେ ମହିଳା କଲେଜ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ। ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଥିରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ବାଟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନାତ୍ମକ ନାରା ଦେଇଥିଲେ, ଯେପରି ଏଡ୍ସ ହଟାଅ, ଦେଶକୁ ବଞ୍ଚାଅ, ନିଜେ ସୁରକ୍ଷିତ ରୁହ ଓ ଅନ୍ୟକୁ ସୁରକ୍ଷିତ ହେବା ଶିଖାଅ। ଉକ୍ତ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ doctor Pradeep Kumar Mishra, NSS programme officer Rajendra Mandal, ଉପଦେଷ୍ଟା ବିଜୟ କୁମାର ରାମ, YRC programme officer Yashodadhara Mahanta, PT Karu Mandi, ଅଧ୍ୟାପକ ଅବନୀ କୁମାର ନାୟକ, ବବୁଲୁ କୁମ୍ଭାର, ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ, ପାନେଶ୍ୱରୀ ଟୁଡୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଶ୍ୟାମସୁନ୍ଦର ମଣ୍ଡଳ ଓ ମେଟ୍ରନ୍ ପଦ୍ମିନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ୱାର୍ଲଡ ଏଡ୍ସ ଡେ, ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ NSS, NCC, ORC, red ribbon club ତରଫରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଭାବରେ ରାଲିକୁ ଆମେ ନଗର ପରିକ୍ରମା କରେଇଛୁ। ଆପଣ ଜାଣିଛନ୍ତି ଯେ ଏଡ୍ସ ହେଉଛି ଏକ ମହାମାରୀ। ତେଣୁ ସଚେତନତା ଦ୍ୱାରା ଏହାକୁ କେବଳ ଆମେ ଦୂରେଇ ଦେଇପାରିବା, କାରଣ ଏହାର ସେମିତି କିଛି ଫଳପ୍ରଦ ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନି। ତେଣୁ ଯୁବ ସମାଜକୁ ସଚେତନ କରିବା ପାଇଁ ଏ ରାଲିର ବ୍ୟବସ୍ଥା କରାଯାଇଛି ଏବଂ ଆଶା ରଖୁଛୁ ଯେ ଏହି ସଚେତନତା ବୃଦ୍ଧି ପାଇଲେ ଭବିଷ୍ୟତରେ ଏଡ୍ସ ପୃଥିବୀରୁ ନିପାତ ହେଇଯିବ ଏବଂ ଆମେ ଏକ ଏଡ୍ସ ମୁକ୍ତ ପୃଥିବୀ ଦେଖିବାକୁ ପାଇବା। ଆଜିର ବାର୍ତ୍ତା ହେଉଛି, ଆମେ ସଚେତନ ହେବା, ଶିକ୍ଷିତ ହେବା, ଏଡ୍ସ ବିଷୟରେ ଜାଣିବା ଏବଂ ଏଡ୍ସ ରୋଗୀକୁ ଆମେ ଘୃଣା କରିବା ନାହିଁ, ବରଂ ଏଡ୍ସ ଯେଉଁ ଭୂତାଣୁ ତାଠାରୁ କେମିତି ଦୂରରେ ରହିବା ସେଥିପାଇଁ ଚିନ୍ତା କରିବା ଦରକାର।
ଏହାପରେ କଲେଜରେ ଏକ ସାଧାରଣ ସଭା ହୋଇଥିଲା। ସେଥିରେ ଅଧ୍ୟାପକ ଓ ଅଧ୍ୟାପିକାଗଣ ଏଡ୍ସ ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ସଭାରେ ଉପସ୍ଥିତ ରହି ଏଡ୍ସ ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥିଲେ। ଉକ୍ତ ସଭାରେ ରାଇରଙ୍ଗପୁର ଉପଖଣ୍ଡ ଲାବୋରେଟୋରୀ ଟେକ୍ନିସିଆନ ଜଳେନ୍ଦ୍ରନାଥ ରଣା ଯୋଗଦେଇ କଲେଜ ଛାତ୍ରମାନଙ୍କୁ ଏଡ୍ସ ବିଷୟରେ ବହୁମୂଲ୍ୟ ତଥ୍ୟ ଦେଇଥିଲେ। କଲେଜର ଅଧ୍ୟାପିକା ମଧ୍ୟ ଏଡ୍ସ ସମ୍ପର୍କରେ ସାରଗର୍ଭକ ବକ୍ତୃତା ଦେଇଥିଲେ। ଅଧ୍ୟାପକ ବିଜୟ କୁମାର ରାମ ଏଡ୍ସର ଭୟାବହତା ବିଷୟରେ ଛାତ୍ରୀମାନଙ୍କୁ ଜଣାଇଥିଲେ। ଛାତ୍ରୀମାନେ ମନୋଯୋଗପୂର୍ବକ ଅତିଥିଗଣଙ୍କ ବାର୍ତ୍ତା ଗ୍ରହଣ କରିଥିଲେ, ଯାହା ଥିଲା ଏଡ୍ସକୁ ଡର, କିନ୍ତୁ ଏଡ୍ସ ରୋଗୀକୁ ଭୟ କର ନାହିଁ। ପୁଣି ସୂଚନା ମିଳିଛି, ନଭେମ୍ବର ମାସ ଭିତରେ 347 ଜଣ HIV positive ରୋଗୀ ମୃତ୍ୟୁବରଣ କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଡ୍ସ ଦିବସ ଯେଉଁ ଆଜି ସମଗ୍ର ସାରା ବିଶ୍ୱ ପାଳନ କରୁଛି, ଆଜି ସେଇଭଳି ଭାବେ ଆମ ରାଇରଙ୍ଗପୁର କଲେଜ ମଧ୍ୟ NCC, NSS, ORC organise କରିଛନ୍ତି ଏବଂ ସମସ୍ତ ପିଲାଗୁଡ଼ା ଆଜି ରାଇରଙ୍ଗପୁର କଲେଜରୁ ନେଇକି ରାଇରଙ୍ଗପୁର ହସ୍ପିଟାଲ ପର୍ଯ୍ୟନ୍ତ ଆମର ଗୋଟେ ରାଲି ବାହାରିଛି। ଯେଉଁ ବିଶ୍ୱ ଏଡ୍ସ ଦିବସ, ଯେଉଁ ଲୋକମାନେ ବିଭିନ୍ନ ଏହି ରୋଗରେ ଯେଉଁ ଆକ୍ରାନ୍ତ ହେଉଛନ୍ତି ଏବଂ ଲୋକମାନେ ଜାଣିପାରୁନାହାନ୍ତି ଏବଂ ଲୋକମାନଙ୍କର ସଚେତନ ଦୃଷ୍ଟିରେ ରଖି ଆଜି ସମସ୍ତ କଲେଜ ପିଲା ଆମେ ଆଜି ଗୋଟେ ରାଲି ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ ଏବଂ ତାଙ୍କୁ ସଚେତନ ବାର୍ତ୍ତା କିଛି ସ୍ଲୋଗାନ ମାଧ୍ୟମରେ ଆମେ ଦେଉଛୁ। ଏବଂ ଆମର ଆଶା ଆଉ ବିଶ୍ୱାସ ଯେ ସମସ୍ତେ ଏଇ ଏଡ୍ସ ଆଜି ଯେଉଁ ଏଇଭଳି ରୋଗରେ ଆକ୍ରାନ୍ତ ହେବାରୁ ନିଜର ସୁରକ୍ଷିତ ରହିବେ ଏବଂ ସମସ୍ତ ବିଶ୍ୱକୁ ଏକ ବସୁଧୈବ କୁଟୁମ୍ବକମ୍ ଭଳି ଏକ ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ଆମେ ରଖିବା ଏବଂ ସବୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଏଡ୍ସରୁ ସୁରକ୍ଷା ଅବଲମ୍ବନ କରନ୍ତୁ।
ବିଶୋଇ ଥାନାରେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ନେଇ ସାମ୍ବାଦିକ ସମ୍ମିଳନୀ। ବାମନଘାଟି ଉପଖଣ୍ଡ ବିଶୋଇ ଥାନାରେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 20 ତାରିଖ ଦିନ କାଦୁଆଣୀ ଗ୍ରାମର ଏତୁଆରୀ ତାମୁଡ଼ିଆ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମର ଏକ ଡୁଙ୍ଗୁରିରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତା ପାଖରେ ମଦ ବୋତଲ ଓ ମାଂସ ମିଳିଥିଲା। ଏଣୁ ତାହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିଲା। ଏହି ଘଟଣା ପରେ ଥାନାର ଅଧିକାରିଣୀ ମିନି ଭୋଇ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ତଦନ୍ତ ସମୟରେ ଘଟଣାସ୍ଥଳରେ ମିଳିଥିବା ପାଣି ବୋତଲ, ରକ୍ତ ନମୁନା, ଖାଲି ପ୍ଲେଟକୁ ଜିଲ୍ଲା ଅନୁସନ୍ଧାନ ଟିମ୍ ସଂଗ୍ରହ କରିଥିଲା। ଅଜଣା ବ୍ୟକ୍ତିଙ୍କୁ କେହି ଜଣେ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିବାର ସୁରାଗ ମିଳିଥିଲା। ଅଜଣା ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଭେଷଜ ମହାବିଦ୍ୟାଳୟକୁ ପଠାଯାଇଥିଲା। ଅଭିଯୁକ୍ତମାନେ ସିଲଭର ରଙ୍ଗର କାରରେ ବିଶୋଇ ଆସିଥିବାର ପ୍ରମାଣ ମିଳିଥିଲା। ଅଭିଯୁକ୍ତ ଲିଟୁ ପରିଡ଼ା ଏବଂ ତାଙ୍କ ସହଯୋଗୀ ଉମେଶ ମହାନ୍ତ ଉକ୍ତ କାରରେ ମୃତ୍ୟୁ ପୁରେନ୍ଦ୍ର ନାୟକଙ୍କ ଘରକୁ ଯାଇଥିଲେ। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ମୃତ୍ୟୁ ପୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ସହଯୋଗ କରିଥିଲେ। ପୁରେନ୍ଦ୍ରଙ୍କୁ ମଦ ପିଆଇ ଏକ ଧାରୁଆ ଛୁରୀରେ ତାଙ୍କ ଗଳା କାଟି ଦେଇଥିଲେ। ତଦନ୍ତ କଲା ପରେ ଉମେଶ ମହାନ୍ତ ଓ ମୃତ୍ୟୁ ପୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ସେବତୀ ନାୟକଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେବତୀ ନାୟକ ଓ ଉମେଶ ମହାନ୍ତ ପରକ୍ରିୟା ପ୍ରୀତି ପାଇଁ ପୁରେନ୍ଦ୍ର ନାୟକଙ୍କୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଏଥିରେ ଡ୍ରାଇଭର ଲିଟୁ ପରିଡ଼ାର ସହାୟତା ନେଇ ଯୋଜନାବଦ୍ଧ ଭାବେ ତଣ୍ଟି ଚିପି ହତ୍ୟା କରାଯାଇଥିଲା ବୋଲି ପୋଲିସ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଶୋଇ ଥାନାରେ ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳାଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ।
ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜଣ ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା, ବଟ୍ ସେଇଟାରୁ କିଛି ଫର୍ଦର ଇଏ ହେଉନଥିଲା। ବଟ୍ ଯେତେବେଳେ ଆମର ସାଇବର PS team ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା, ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ସୋ ସେ ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠାଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣାପଡ଼ିଛି। ୟା ଭିତରେ ଯେଉଁ ପରେ ଜଣାପଡ଼ିଛି, ସେ ପୁରୀରେ ଯେଉଁ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡ଼ା ଗାଁ, କଙ୍କଡ଼ା ପାହାଡ଼ ଥାନା, ଢେଙ୍କାନାଳରେ ଅଛି। ତ ସେ ଆଉ ସେଠିର ଲୋକାଲ ଟିଚର ଆଉ ତାଙ୍କର ଯେଉଁ ୱାଇଫ୍ ଥିଲା ଡିସିଜ୍ର, ତାଙ୍କେ ମିଶିକି ଗୋଟେ କନ୍ସପିରସି କରିଥିଲେ କି ଯେଉଁ ଡିସିଜ୍ ଅଛି ତାକୁ ମାରିକି ଏଠି ଆଣିକି ଡମ୍ପ କରିବାର ଚେଷ୍ଟା କରିଥିଲେ, ସୋ that କି କିଛି ଜଣା ପଡ଼ିବ ନାହିଁ। ସେଇଟା ପାଇଁ ସବୁ ପ୍ରକାର ପ୍ରିପାରେସନ୍ ସେମାନେ କରିଥିଲେ। ଏଠି ଆମ ବିଷୋଇ ଆସିକେ ହିଁ ତାଙ୍କୁ ଆଣିକେ ମଦ ଖିଲାଇକେ, ତାପରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସିଜ୍ ମାନେ ନାଇଫ୍ ନେଇକି ତାଠାରୁ ମାରିଥିଲେ। ତ ୟା ଭିତରେ ଯେଉଁ ମୂଳ କାରଣ ସ୍ପଷ୍ଟ ହେଉଛି, ସେଇଟା ହେଉଛି କି ସେ ଡିସିଜ୍ ଆଉ ସେ ଗାଁର ଯେଉଁ ଟିଚର ଅଛନ୍ତି, ଯାହାକୁ ଆମେ ଧରିଛୁ, ତାଙ୍କ ଡିସିଜ୍ର ୱାଇଫ୍ ଆଉ ସେ ଟିଚରଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ତା ଏଣ୍ଡରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବେ ବି। ତ ଇଏ ସମ୍ବନ୍ଧରେ ଆମେ ତିନି ଲୋକଙ୍କୁ ଅରେଷ୍ଟ କରିଛୁ। ଗୋଟେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେ ହୁଣ୍ଡାଇ ଏକ୍ସେଣ୍ଟ, ସେ ଗାଡ଼ି ବି ସିଜ୍ ହେଇଛି। ଅନ୍ୟ ବି କିଛି ଆମ ପାଖରେ ବହୁତ ଭଲ ଏଭିଡେନ୍ସେସ୍ ଗ୍ୟାଦର କରାହେଇଛି। ଏ ଏଣ୍ଟାୟାର ଯେଉଁ ଆମର ଇନଭେଷ୍ଟିଗେସନ୍ ଥିଲା, ବହୁତ ଭଲ ଭାବରେ ଆମର SDPO Rairangpur supervise କରିଛନ୍ତି। ତା ଭିତରେ ଗୋଟେ ଆମର ଟିମ୍ ବନା ହେଇଥିଲା। ତା ଭିତରେ ଆମର OIC Bishoyi ଯେଉଁ ମିନି ଭୋଇ ଅଛନ୍ତି, ତାଙ୍କେ ବି ଭଲ କାମ କରିଛନ୍ତି। OIC Bahalda, OIC Tiring ଆଉ OIC Badampahad, ତା ସହିତ ଆମ ସାଇବର ସେଲ୍ ଆଉ ଲୋକାଲ ଯେଉଁ ଆମ ଥାନାର ଷ୍ଟାଫ୍ ଅଛନ୍ତି, ବହୁତ ଭଲରେ କାମ କରିକି ଏଇଟା ଗୋଟେ ମାନେ ବହୁତ ଡିଫିକଲ୍ଟ କେସ୍କୁ ବହୁତ ଟେକ୍ନିକାଲ ମ୍ୟାନରରେ ଏଇଟା ଡିଟେକ୍ସନ୍ ହେଇଛି। ଫର୍ଦର ଏବେ ତାଙ୍କୁ ଆମେ କୋର୍ଟରେ ଚାଲାନ କରିବୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ।
ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତାର ଲୋଗୋ ଉନ୍ମୋଚିତ। ଆସନ୍ତା ଡିସେମ୍ବର ମାସ 9ରୁ 11 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ତୀରନ୍ଦାଜ ସଂଘ ଓ ରାଜ୍ୟ ତୀରନ୍ଦାଜ ସଂଘ ସହଯୋଗରେ ହେବାକୁ ଥିବା ଚତୁର୍ଥ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା 2022ର ସ୍ୱତନ୍ତ୍ର ଲୋଗୋ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ କାର୍ଯ୍ୟାଳୟ ପରିସରରେ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପ୍ରତିଯୋଗିତାର ସାଂଗଠନିକ ଉପସଭାପତି ରୋଟାରିଆନ ରାଜକିଶୋର ବେହେରା, ସମ୍ପାଦକ ଶ୍ରୀ ଅମିୟ ଚାନ୍ଦ, କୋଷାଧ୍ୟକ୍ଷ ଶ୍ରୀ ଅଚ୍ୟୁତ ସାହୁ ଏବଂ ଆୟୋଜନ କମିଟିର ସଦସ୍ୟ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁରଠାରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟି ଉପଖଣ୍ଡସ୍ଥିତ ଚାରୋଟି ବ୍ଲକ କମିଟି ଯଥା ବହଳଦା, ରାଇରଙ୍ଗପୁର, ବିଶୋଇ ଏବଂ ଜାମଦା ବ୍ଲକର ପ୍ରମୁଖ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବା ସହିତ ବିଶୋଇ ବ୍ଲକ ଯୁବ କମିଟି ଏବଂ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଛାତ୍ର କମିଟିର କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଛାତ୍ର ସଭାପତି ହିସାବରେ ମୋତେ ମନୋନୀତ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଏତିକି କହିବାକୁ ଚାହୁଁଛି ଯେ my education is not only for me but also for my society and fight for right of the people. ମୋ ଶିକ୍ଷା କେବଳ ମୋ ପାଇଁ ନୁହେଁ, ମୋ ଶିକ୍ଷା ମୋ ସମାଜ ଏବଂ ଲୋକଙ୍କର ହକ୍ ଅଧିକାର ଲଢ଼ିବା ପାଇଁ। ଆଗାମୀ ଦିନରେ ପଶ୍ଚିମ ମୟୂରଭଞ୍ଜ ପ୍ରତ୍ୟେକ କଲେଜରେ ଷ୍ଟୁଡେଣ୍ଟ କମିଟି ଫର୍ମେସନ୍ କରି ଭୁଷୁଡ଼ିଥିବା ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ଆମେ ଜୋରଦାର ଆନ୍ଦୋଳନ କରିବୁ।
ପଶ୍ଚିମ ମୟୂରଭଞ୍ଜ ଛାତ୍ର କମିଟି ଜିଲ୍ଲା ସଭାପତି ଭାବେ ମୁନାରାମ ନାୟକ, ଉପସଭାପତି ଖେଲୁଆର ହାଁସଦା, ସୁରେଶ ଚନ୍ଦ୍ର ଟୁଡୁ, ଜିଲ୍ଲା ସମ୍ପାଦକ ଯଦୁନାଥ ହେମ୍ବ୍ରମ, ସହ ସମ୍ପାଦକ ମନୁରାମ ମୁର୍ମୁ, ବାଗୟ ସୋରେନ ଓ କୋଷାଧ୍ୟକ୍ଷ ରୂପେ ଫାଗୁରାମ ମୁର୍ମୁ ପ୍ରମୁଖ ଚୟନ କରାଯାଇଥିଲା। ପୁଣି ଉଲ୍ଲେଖଯୋଗ୍ୟ ଯେ ଦେଢ଼ ମାସ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବାମନଘାଟି ଉପଖଣ୍ଡ ଘାଟି ରାସ୍ତା ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରାସ୍ତାର କୌଣସି ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ସଡ଼କ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହୋଇ ଆସୁଛି। ଆଗାମୀ 7 ଦିନ ଭିତରେ ଏହି ରାସ୍ତାରେ ଠିକ୍ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ନ ହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
आज ये बोलते हुए बहुत खुशी हो रहा है, हमारे स्टेट प्रेसिडेंट श्रीमती अंजनी सोरेन जी का हाथ मजबूत करने के लिए आज स्टूडेंट मोर्चा का गठन किया गया है और स्टूडेंट मोर्चा भी आज बहुत खुशी की बात है कि आज जेएमएम के साथ वो ज्वाइन किए। इसके साथ आज हम लोग 4 ब्लॉक कमेटी भी डिक्लेयर किए, बिसई, रायरंगपुर, बहलदा और यूथ मोर्चा भी आज हम लोग डिक्लेयर किए हैं। और ये सभी लोग आज कमिटमेंट कर रहे हैं, संकल्प ले रहे हैं कि दीदी के नेतृत्व में जेएमएम बहुत आगे बढ़ चढ़कर काम करेगा और गांव-गांव तक, एक एक बूथ तक, एक एक वार्ड तक, एक एक आदमी तक जो जन सेवा के भाव से दीदी निकली है, उनका मैसेज एक एक आदमी तक पहुंचाएंगे। हम लोग इसी संकल्प के साथ उतरे हैं और यही देखते हुए 1.5 महीना पहले हम लोग एक मेमोरेंडम दिए थे डीसी कलेक्टर को कि आज घाटी में जो रोड की हालत है बहुत ख़राब स्थिति में है, दिन ब दिन दुर्घटनाएं हो रही है। यहाँ की जो मेडिकल फैसिलिटी है वो रेफ़र कर देती है रायरंगपुर से बारीपदा के लिए, लेकिन वहाँ पहुँचने में भी लोगों को दिक्कत हो जाती है। क्यों? क्योंकि रोड की हालत बहुत ख़राब है। तो आज हम लोग ये बताना चाह रहे हैं कि 1.5 महीना हो गया, हमारे मेमोरेंडम का कोई कार्रवाई नहीं किया गया। अगर यही स्थिति रहा तो जेएमएम अपना ताकत दिखाने पे बाध्य होगा। 7 दिन के बाद अगर कोई कार्रवाई नहीं किया गया तो हम लोग मयूरभंज जो घाटी है वो पूरा जाम कर देंगे।
ନିଆଁରେ ଜଳିଗଲେ ସ୍ତ୍ରୀ, ସ୍ୱାମୀ ଗୁରୁତର। ନିଆଁରେ ପୋଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ତରଡ଼ାବୁଧିଆ ଗ୍ରାମରେ। ମୃତ ମହିଳା ଜଣକ ହେଲେ ରୀନା ଖଣ୍ଡା। ତାଙ୍କୁ 21 ବର୍ଷ ହୋଇଥିଲା। ରୀନାଙ୍କ ସ୍ୱାମୀ ଶିବାନନ୍ଦଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରୀନା ଓ ଶିବାନନ୍ଦ ରାତିରେ ଶୋଇଥିଲେ। ବିଳମ୍ବିତ ରାତିରେ ଶିବାନନ୍ଦଙ୍କ ନିଦ ଭାଙ୍ଗିଯିବାରୁ ଦେଖିଲା ବେଳକୁ ରୀନାଙ୍କ ଦେହରେ ନିଆଁ ଲାଗିଯାଇଛି। ଶିବାନନ୍ଦ ଦୌଡ଼ି ଆସି ସ୍ତ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କଲାବେଳେ ସେ ମଧ୍ୟ ନିଆଁରେ ପୋଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନା ରୀନାକୁ ମୃତ ଘୋଷଣା କରିଥିଲେ।
ଘଟଣା ମାନେ ମୁଁ ଯାଇଥିଲି ଦୋକାନ ଆଡ଼କୁ, ଛକ ଆଡ଼କୁ ବୁଲିବା ପାଇଁ। ମୁଁ ଆସିକି ଗୋଟେ ଘରକୁ ଆସେ, ଦେଖେ ସେ ଘର ଭିତରେ ଥିଲେ। ଦେଇକି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ କରୁଛ? ସେ କହିଲା ମୁଁ ଗୋଟେ କିଛି କରୁଛି। ମୁଁ କହିଲି କ'ଣ କରୁଛ? ଆସ ମୁଁ ଖାଇବି। ସେ କହିଲା ହଉ ମୁଁ ଯାଉଛି ଖାଇତେ। ତାପରେ ମୁଁ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଏ, ଯେତେବେଳେ ଆସେ ଦେଖିବାକୁ ଧୂଆଁ ବାହାରୁଛନ୍ତି ଘର ଭିତରୁ। ମୁଁ କହିଲି କ'ଣ ଧୂଆଁ ବାହାରୁଛି? ମୁଁ ଯେତେବେଳେ ଦୌଡ଼ି ଯାଇ ଯିବା ପାଇଁ ଦେଖିବାକୁ ତ ସେ ନାଗି ଯାଇଛନ୍ତି। ମୁଁ ଆଖ ପାଖରେ କ'ଣ କରିବି ନା ତା ଶାଢ଼ୀ ପିନ୍ଧିଥିଲେ, ମୁଁ ଖୋଲିବା ପାଇଁ ଯାଇକି ମୋର ଏଇ ଅବସ୍ଥା ହେଇଛି, ଏରକମ ହେଇଛନ୍ତି। ତାଙ୍କ ନାଁ ହେଲା ରୀନା ଖଣ୍ଡା। ବାହାଘର ହେଇଗଲା 4 ବର୍ଷ ହେଇଗଲା। ସେ ପିଲା ଜଣେ ଝିଅ। ହଠାତ୍ ଏମିତି କ'ଣ କଲେ, ତାଙ୍କୁ ତ ପଚାରିବାକୁ ବି କିଛି କହିନି। ମୁଁ କହିଲି କ'ଣ ହେଲା ତୁମର, କିଛି ତ କ'ଣ ପ୍ରୋବ୍ଲେମ୍ ତ ଥିବ କହିବ, ଏରକମ କରିଦେଲ। ତାଙ୍କୁ ପଚାରିଲେ ସେ କିଛି କହିଲେନି।
ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ରୀନାଙ୍କ ଦେହରେ କିପରି ନିଆଁ ଲାଗିଲା ଏହା ସନ୍ଦେହ ଘେର ଭିତରେ ରହିଥିବା ବେଳେ ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ନା ଅନ୍ୟ କିଛି କାରଣ ଅଛି ତାହା ଜଣାପଡ଼ିନାହିଁ। ପାରିବାରିକ କଳହ ନା ଆଉ କିଛି କାରଣ ଅଛି ତାହା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଏକ କାର୍ ଧକ୍କାରେ 2 ଜଣ ମୋଟରସାଇକେଲ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ କରଞ୍ଜିଆ ଅନ୍ତର୍ଗତ କଳାକାଦ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ କାରଟି ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ 2 ଜଣ ମୋଟରସାଇକେଲ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ଜଣାପଡ଼ିଛି କି ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଠାକୁରମୁଣ୍ଡା ବ୍ଲକର ପୁରୁଣାପାଣି ଗ୍ରାମର ମିଲନ ମହାନ୍ତ ଏବଂ ଅନ୍ୟ ଜଣେ ସେହି ଗ୍ରାମର ସହିଲ ମହାନ୍ତ ବୋଲି ଜଣାପଡ଼ିଛି। ତେବେ କାରଟି ଠାକୁରମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ମୋଟରସାଇକେଲଟି କରଞ୍ଜିଆ ଅଭିମୁଖେ ଆସୁଥିଲା, ଯାହାଫଳରେ କାରଟି ଦ୍ରୁତ ଗତିରେ ଥିବାରୁ ମୋଟରସାଇକେଲଟିକୁ କଳାକାଦ ନିକଟରେ ଧକ୍କା ଦେବାରୁ ମୋଟରସାଇକେଲରେ ଥିବା 2 ଜଣ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ ମିଲନ ମହାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ କାରଟି କରଞ୍ଜିଆର ଆଙ୍କୁରା ଗ୍ରାମର ଲାଲମୋହନ ମହାନ୍ତଙ୍କ ବୋଲି ଜଣାପଡ଼ିଥିବା ବେଳେ କାର ଚାଳକ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଗୁରୁତର। ଗତକାଲି ବିଳମ୍ବିତ ରାତିରେ କେନ୍ଦୁମୁଣ୍ଡି ବନାଞ୍ଚଳ ଅଧିକାରୀ ଓ ବନ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା ଏବେ ପୁରା କରଞ୍ଜିଆରେ ଚର୍ଚ୍ଚା ଚାଲୁଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀଙ୍କ ମାଡ଼ରେ ବନାଞ୍ଚଳ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଦୁଇ ବନ କର୍ମଚାରୀ ଗୁରୁତର ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ କରିବା ପରେ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ବନ୍ୟଜନ୍ତୁ ଶିକାରୀ। ପାଖାପାଖି 2 ଘଣ୍ଟା କାଳ ଅଟକ ରହିବା ପରେ ଠାକୁରମୁଣ୍ଡା ପୋଲିସ ଓ କରଞ୍ଜିଆ ବନ ବିଭାଗର ଅଧିକାରୀ ମିଳିତ ଭାବେ ଘଟଣାସ୍ଥଳକୁ ଯାଇ ଅଟକ ରହିଥିବା ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ହୋଇଥିବା ଅଧିକାରୀ ଓ ଆହତ ହୋଇଥିବା ଦୁଇ ବନ କର୍ମଚାରୀଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲେ। ସେଥିରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବନାଞ୍ଚଳ ଅଧିକାରୀ ଓ ଜଣେ ବନ କର୍ମଚାରୀଙ୍କୁ ବିଳମ୍ବିତ ରାତି କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇନଥିବା ବେଳେ ବର୍ତ୍ତମାନ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତର ଦିଆଯାଇଛି। ତେବେ ଏପରି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଏଦେଲବେଡ଼ା ଗ୍ରାମରେ। ତେବେ ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସାମଗ୍ରୀ ଉପରେ ଚଢ଼ାଉ କରିବା ସମୟରେ ଅତର୍କିତ ଭାବେ ଆକ୍ରମଣର ଶିକାର ହୋଇଥିଲେ। ତା ସହିତ 10ରୁ ଅଧିକ ବନ କର୍ମଚାରୀ ଅଟକ ରହିଥିବା ମଧ୍ୟ ସୂଚନା ମିଳିଥିବା ବେଳେ ବନ୍ୟଜନ୍ତୁ ଶିକାରୀ ଓ ଗ୍ରାମବାସୀ ମିଳିତ ଭାବେ ଆକ୍ରମଣ କରିଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହେଲା, ଯାଆନ୍ତୁ, ମାନେ ଫାନେ ଟିକେ ବସ, ଟିକେ ବସିଯାଅ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।